ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଆଜି ସିଟି ଲାଇଭରେ ଦେଖିବା ବିଭିନ୍ନ ସହରର ବହୁ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ଖବର। କଟକରୁ ଜବତ ହେଲା 1 କ୍ୱିଣ୍ଟାଲ ସିନ୍ଥେଟିକ୍ ପନିର, ଜଣେ ଅଟକ। କୋଲକାତାରୁ ଆସୁଥିବା ବେଳେ ଜବତ କଲା Chaulaganj police. CMC health squad ପକ୍ଷରୁ ପନିରର ମାନ ଯାଞ୍ଚ, ଖୋଜା ଚାଲିଛି ଭେଜାଲ ପନିର ନେଟୱାର୍କ ଚେର। ସିବିଆଇ ସ୍କାନରରେ ସେଞ୍ଚୁରିଆନ୍ ୟୁନିଭର୍ସିଟି ଜିଏସ୍ଟି ଠକେଇରେ ଆକାଉଣ୍ଟାଣ୍ଟ ଗିରଫ ପରେ କୋର୍ଟ ଚାଲାଣ। କଲେଜରେ ସିବିଆଇର ରେଡ୍, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା। ଭିଜିଲାନ୍ସ ଜାଲରେ ୱେସ୍କୋ ଆକାଉଣ୍ଟାଣ୍ଟ ବିଭୂତି ଶଙ୍କର ବିନ୍ଧାଣୀ। ବଲାଙ୍ଗୀର ଆକାଉଣ୍ଟାଣ୍ଟଙ୍କ ଘରୁ ମିଳିଲା ସୁନା ବିସ୍କୁଟ, ନଗଦ 16,38,000 ଟଙ୍କା ଜବତ। ଆୟ ବହିର୍ଭୂତ ଠୁଳ ଅଭିଯୋଗରେ ରେଡ୍। ସହରବାସୀଙ୍କ ପରେ ଆଜିଠୁ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭଡ଼ାଟିଆ ଏବଂ କର୍ମଜୀବୀ। ଆଜି ଏବଂ କାଲି 2 ଦିନ ଧରି କରାଯାଉଛି ଦର୍ଶନ ବ୍ୟବସ୍ଥା, ସ୍ୱତନ୍ତ୍ର ଟୋକନ ନେଇ କରୁଛନ୍ତି ଦର୍ଶନ। ଏବଂ ଜାନୁଆରୀ 7 ତାରିଖରେ ହୀରାକୁଦ ଜଳଭଣ୍ଡାରରେ ହେବ ପକ୍ଷୀ ଗଣନା। 3 ଫରେଷ୍ଟ ଡିଭିଜନ ମିଶି କରିବେ ଗଣନା। 21ଟି ସ୍ଥାନରେ 21ଟି ଟିମ୍ ହେବେ ସାମିଲ। ଗଣନାରେ ରହିବେ 80ରୁ 100 ଜଣ କର୍ମଚାରୀ। ଏବେ ଦେଖିବା ସିଲଭର ସିଟି କଟକର ଖବର। ପନିର ଖାଉଥିଲେ ସାବଧାନ, ନକଲି ସାମଗ୍ରୀର ହବ୍ ପାଲଟିଛି କଟକ ସହର। ଆଜି ଜବତ ହୋଇଛି 1 କ୍ୱିଣ୍ଟାଲ ସିନ୍ଥେଟିକ୍ ପନିର। ଓମ୍ପି ଛକ ନିକଟରୁ ନକଲି ପନିର ଜବତ କରିଛି ଚାଉଳାଗଞ୍ଜ ଥାନା ପୋଲିସ। ଏନେ ଜଣକୁ ଅଟକ ରଖାଯାଇଛି, ଅନ୍ୟ 2 ଅଭିଯୁକ୍ତ ଖସିଯାଇଛନ୍ତି। ତା ସହ ଗୋଟିଏ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ପନିରରେ ୟୁରିଆ, ସଲଫ୍ୟୁରିକ୍ ଏସିଡ୍, ଡିଟର୍ଜେଣ୍ଟ, ମଇଦା, ନଷ୍ଟ ହୋଇଥିବା କ୍ଷୀର, ପାମୋଲିଭ୍ ତେଲ ଏବଂ ଗ୍ଲିସେରିନ୍ ମିଶ୍ରଣରେ ତିଆରି ହେଉଥିଲା ଏହି ପନିର। ଏ ପନିର ସାମ୍ପଲ ନେଇ ଆଜି ଏଫ୍ଏସ୍ଏସ୍ଆର୍ ମୋବାଇଲ ଭ୍ୟାନ୍ ଲାବୋରେଟୋରୀରେ ପରୀକ୍ଷା କରାଯାଇଛି। ଦୈନିକ 10 ଟନ୍ ସିନ୍ଥେଟିକ୍ ପନିର କଟକ ସହରକୁ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛି ଦୁଗ୍ଧ ଏବଂ ଦୁଗ୍ଧଜାତୀୟ ପଦାର୍ଥ ବ୍ୟବସାୟୀ ସଂଘ। ଏ ଘଟଣାରେ ଏକ ବଡ଼ ନେଟୱାର୍କ, ଅନେକ ବଡ଼ ବଡ଼ ଅସାଧୁ ବ୍ୟବସାୟୀ ସମ୍ପୃକ୍ତ ଥିବା ସଂଘ ଅଭିଯୋଗ ଆଣିଛି। ସ୍ଥାନୀୟ ଗୋପାଳକ ତଥା ଦୁଗ୍ଧ ବ୍ୟବସାୟୀ ଅନେକ କ୍ଷତିର ସମ୍ମୁଖୀନ ହେଉଥିବା ସଂଘ କହିଛି।
ଆଜି ପୋଲିସ ଡିପାର୍ଟମେଣ୍ଟ ଆମେ ଜଗି ରାତି 4ଟା ବେଳକୁ ଏଟାକୁ ଜବତ କଲୁ। ଗୋଟେ ଲୋକ ଅଟକ ରହିଛି। ସଲଫ୍ୟୁରିକ୍ ଏସିଡ୍ ହେଲା, ୟୁରିଆ ହେଲା, ବହୁତ ମାନେ ଯେଉଁଟାକ ରିଜେକ୍ଟେଡ୍ ମିଲ୍କ, କ୍ଷୀର, ତେଣୁ ଏସବୁ ଜିନିଷର କମ୍ବିନେସନରେ ଏସବୁ ଜିନିଷ କରିଦେଉଛନ୍ତି।
ଦୀର୍ଘ ଦିନ ଧରି ଏ ବ୍ୟବସାୟ ଖୋଲମ ଖୋଲା ଚାଲିଥିଲା। ଆଜି ଏଠି ଯେତିକି ଆପଣ ଧରିଛନ୍ତି ବା ଧରା ହେଇଛି, ଏ ତ ସାମ୍ପୁଲ। କଟକକୁ ପ୍ରତ୍ୟହ 10 ଟନ୍ ମାଲ ଆସୁଥିଲା, ପ୍ରତ୍ୟେକ ବସ୍ରେ ଆସୁଛି।
ଆଜି ଖବର ଥିଲା ଯେ କଟକ ଟାଉନକୁ ପ୍ରାୟ 5-7 କ୍ୱିଣ୍ଟାଲ ମାଲ ଏମିତି ଆସୁଛି ବୋଲି, କିନ୍ତୁ ବାଟରୁ ସେଇଟା ମାନେ ମଙ୍ଗୁଳି ଆଗକୁ ସେମାନେ ଓହ୍ଲେଇ ଦେଇଛନ୍ତି, ନେଇଯାଇଛନ୍ତି ଏବଂ ଏଇ କ୍ୱିଣ୍ଟାଲଟେ ଉପର ପନିରଟା କଟକ ଟାଉନକୁ ଆସିଥିଲା।
ଆଜି ଜବତ ହେଇଥିବା ଏହି 1 କ୍ୱିଣ୍ଟାଲ ସାମଗ୍ରୀ ଏକ ଟେଲର ମାତ୍ର, ପୁରା ସିନେମା ଏବେ ବାକି ରହିଛି ବୋଲି ପ୍ରତିକ୍ରିୟା ରଖିଛି ଦୁଗ୍ଧ ବ୍ୟବସାୟୀ ସଂଘ। କଟକ ଭିଡ଼ିଓଗ୍ରାଫର ସତ୍ୟଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ଏବେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ସିବିଆଇ ସ୍କାନରରେ ସେଞ୍ଚୁରିଆନ୍ ୟୁନିଭର୍ସିଟି ଜିଏସ୍ଟି ଠକେଇ ଘଟଣାରେ ସେଞ୍ଚୁରିଆନ୍ ୟୁନିଭର୍ସିଟିର ଆକାଉଣ୍ଟାଣ୍ଟ ଆଶୁତୋଷ ପାଢ଼ୀ ଗିରଫ ହୋଇଛନ୍ତି। ଆକାଉଣ୍ଟାଣ୍ଟ ଗିରଫ ପରେ ଏବେ କଲେଜରେ ରେଡ୍ କରିଛି ସିବିଆଇ। ଜିଏସ୍ଟି ଠକେଇ ଡିଲ୍ ବେଳେ ଆକାଉଣ୍ଟାଣ୍ଟ ଗିରଫ ପରେ ପଞ୍ଝା ମାରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଖୋର୍ଦ୍ଧା ଜଟଣୀରେ ଥିବା ବିଶ୍ୱବିଦ୍ୟାଳୟରେ ସିବିଆଇ ଟିମ୍ ରେଡ୍ କରିଛି। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି। ଗତକାଲି ସେଞ୍ଚୁରିଆନ୍ ୟୁନିଭର୍ସିଟିର ଆକାଉଣ୍ଟାଣ୍ଟ ଆଶୁତୋଷ ପାଢ଼ୀ ଗିରଫ ହୋଇଥିଲେ। 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ସମୟରେ ବନ୍ଧା ହୋଇଥିଲେ ଭୁବନେଶ୍ୱର ସର୍କଲର Superintendent of GST and Central Excise Artaranjan Kar, Pradeep Kumar Acharya ଏବଂ ଏନ୍ଏନ୍ ସାହୁ। ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ବିରୋଧରେ ବିଭାଗୀୟ ତଦନ୍ତ କରାଯିବ ବୋଲି ଜିଏସ୍ଟି ଡେପୁଟି କମିଶନର କହିଛନ୍ତି।
First, let us get the information. No? Officially, if we get the information, then I think we will take whatever action we will take. मैं बोल रहा हूँ ऑफिशियली हम लोग मिलेगा इंफॉर्मेशन, जब भी मिलेगा वो ड्रायर सर्च किया, ये सर्च किया, वो सब पता चल।
ତ ଏଟା ଗୋଟେ ନୂଆ ଲ, ସେଇ ତାର ଫାଇଦା ନେଇକି ଅନେକ କରପ୍ସନ୍ କେସେସ୍ ସାମ୍ନାକୁ ଆସୁଛି ଏବଂ ଏହାର ନିରାକରଣ ନିହାତି ଦରକାର। ଆମର GST collection ବଢ଼ିବା ଦରକାର। ସାରା ଭାରତରେ ଆପଣ ଯଦି ଦେଖିବେ, ଯାହା ଇନଫର୍ମେସନ୍ ଆସୁଛି, ଏମିତିଆ ବହୁତ କେସ୍ ଅନନୋଟିସ୍ ହେଇକି ଯାଉଛି।
ପଞ୍ଚଭୂତରେ ଲୀନ ହୋଇଛନ୍ତି ବିଶିଷ୍ଟ ସଙ୍ଗୀତଜ୍ଞ ଶାନ୍ତନୁ ମହାପାତ୍ର। ବିଳମ୍ବିତ ରାତିରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ବୟସ ହୋଇଥିଲା। ଅସୁସ୍ଥତା କାରଣରୁ କିଛି ଦିନ ହେବ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପ୍ରଥମେ ତାଙ୍କ ମରଶରୀରକୁ ବାସଭବନକୁ ନିଆଯାଇଥିଲା, ପରେ ଭୁବନେଶ୍ୱର କଳା ବିକାଶ କେନ୍ଦ୍ରକୁ ନିଆଯାଇଥିଲା। ଆଜି ଭୁବନେଶ୍ୱରର ସତନଗର ଶ୍ମଶାନରେ ଗାର୍ଡ ଅଫ୍ ଅନର ଦିଆଯାଇ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଶାନ୍ତନୁଙ୍କ ବିୟୋଗ ସଙ୍ଗୀତ ଜଗତ ପାଇଁ ଅପୂରଣ କ୍ଷତି। ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। 1936 ମସିହାରେ ବାରିପଦାରେ ଜନ୍ମଗ୍ରହଣ କରିଥିଲେ ଶାନ୍ତନୁ ମହାପାତ୍ର। ସେ ପ୍ରଥମ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଭାବେ ଓଡ଼ିଆ, ହିନ୍ଦୀ, ବେଙ୍ଗଲୀ, ଆସାମ ଏବଂ ତେଲୁଗୁ ପରି 5ଟି ଭାଷାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ପ୍ରଥମ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଭାବେ ତାଙ୍କ ନିର୍ଦ୍ଦେଶନାରେ ଲତା ମଙ୍ଗେଶକର ଏବଂ ମହମ୍ମଦ ରଫି ଓଡ଼ିଆ ଚଳଚ୍ଚିତ୍ରରେ ଗୀତ ଗାଇଛନ୍ତି। ସୂର୍ଯ୍ୟମୁଖୀ, ଅରୁନ୍ଧତୀ, ଦୁରା, ଚିଲିକା ତୀରେ, ପ୍ରିୟତମା, ଅଗ୍ନିପରୀକ୍ଷା, ମେଘମୁକ୍ତି, ଶୀତରାତି, ଜୀବନ ସଂଗ୍ରାମ ପରି ଚଳଚ୍ଚିତ୍ରରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।
ମୋ ଲାଇଫରେ ବାପା ହାରିଗଲେ। ବାପା ଜୀବନରେ କେବେ ହାରିନାହାନ୍ତି। 5 ଥର ମୃତ୍ୟୁ ମୁଖରୁ ଆସିଛନ୍ତି ବାପା। 5 ଥରରୁ 4 ଥର ମୁଁ ତାଙ୍କ ସାଙ୍ଗରେ ନିଜେ ଥିଲି। ତେଣୁ ମୁଁ ଦେଖିଛି କେଉଁ ଟାଇପ୍ର ଲୋକ। ତାଙ୍କୁ ମୁଁ ବାପାଙ୍କୁ କହେ, ବାପା ତୁମକୁ ଯମ ଡରେ ଆକ୍ଚୁଆଲି, କିନ୍ତୁ ଏଇଥର
ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କର ବିୟୋଗରେ ରାଜ୍ୟ ସରକାରଙ୍କ ତରଫରୁ ଇଏ ଶ୍ରଦ୍ଧାଞ୍ଜଳି ମୁଁ ଜଣାଇଲି। 84 ବର୍ଷ ବୟସରେ ତାଙ୍କର ଆଜି ବିୟୋଗ ହେଇଛି। ଅମର ଆତ୍ମାର ସଦ୍ଗତି ହେଉ, ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛୁ।
ଜଣେ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ତାଙ୍କର ପାଦଚିହ୍ନ ଛାଡ଼ି ଯାଇଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାର ସଂସ୍କୃତି ଜଗତରେ ତାଙ୍କର ବିୟୋଗ ଆମ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ଏବେ ଦେଖିବା ବଲାଙ୍ଗୀର ସହରର ଖବର। ଭିଜିଲାନ୍ସ ଜାଲରେ ୱେସ୍କୋର ଆକାଉଣ୍ଟାଣ୍ଟଙ୍କ ଘରୁ ସୁନା ବିସ୍କୁଟ ଜବତ ହୋଇଛି। ୱେସ୍କୋ ଆକାଉଣ୍ଟାଣ୍ଟ ବିଭୂତି ଶଙ୍କର ବିନ୍ଧାଣୀଙ୍କ ଘରେ vigilance raid. Balangir circuit house ନିକଟରେ ନିଜ ଘର, ଦୁର୍ଗାପାଲିରେ ପୈତୃକ ଘର ଏବଂ ଅଫିସରେ ଚଢ଼ାଉ ହୋଇଛି। ଚଢ଼ାଉ ସମୟରେ ସୁନା ବିସ୍କୁଟ ସହ ନଗଦ 16,38,000 ଟଙ୍କା ସହ ସୁନା ବିସ୍କୁଟ ମଧ୍ୟ ଠାବ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ଠୁଳ ଅଭିଯୋଗରେ ବଲାଙ୍ଗୀର, ବରଗଡ଼, ସୋନପୁର ଏବଂ ସମ୍ବଲପୁରର ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। କୋଟିଏରୁ ଅଧିକ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ବିଭାଗ।
जो ସୁପରିଟେଣ୍ଡିଂ ଇଞ୍ଜିନିୟର ୱେସ୍କୋ ର ଜୁନିୟର ଆକାଉଣ୍ଟାଣ୍ଟ ବିଭୂତି ଶଙ୍କର ବିନ୍ଧାଣୀ ତାଙ୍କର ନିଜର ବାସଭବନ ସାର୍କିଟ୍ ହାଉସ୍ ବଲାଙ୍ଗୀର ଆଉ ତାଙ୍କର ନିଜର ଅଫିସରେ ଏକକାଳୀନ ଚଢ଼ଉ ଚାଲିଛି। ଆଉ ଏଇ ଚଢ଼ଉ ସମୟରେ 16,32,000 ଆଉ କିଛି ସୁନା ଅଳଙ୍କାର ଆମେ ପାଇଛୁ। ସ୍ଥାବର ଅସ୍ଥାବର ସମ୍ପତ୍ତିର ଯେଉଁ କାଗଜପତ୍ର ସେମାନେ ରଖିଛନ୍ତି, ସେ ସବୁ କାଗଜ ଆମେ ତର୍ଜମା କରୁଛୁ।
ଶାଳୀ ଘର ଘିନବାର ଲାଗି ସେ ପଇସା ଧରିକି ରହିଥିଲା, ସେଟା ମିଳିଛେ। ଆଉ ଯେନ୍ଟା ଥିଲା, ମୁଇଁ ଆଜ୍ଞା 3 ଲକ୍ଷ ଟଙ୍କା ଫାଇନାନ୍ସ ଏଇଟା PF ଉଠେଇଥିଲି, ସେଥିରୁ ଗାଡ଼ି ଘିନିଥିଲି 1,20,000 ଟଙ୍କା ଦେଇକିରି ବୁଲେଟ୍ ବାବୁର ଲାଗି, ବାକି ଲକ୍ଷେ ଟଙ୍କା ତ ଫାଇନାନ୍ସ କରିଥିଲି। ମୁଇଁ ତ କେନ୍ସି ଜାଗାରେ ଜମି ମୋର ନାଁରେ କିଛି ନାହିଁ, ମୁଇଁ ଘିନି ନାହିଁ।
ସୁନା ବିସ୍କୁଟ ସହ ନଗଦ 16 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ଆଉ ଏନେଇ ତଦନ୍ତ ଜାରି ରହିଛି। ଦୀର୍ଘ 2 ଦିନ ଧରି ବଲାଙ୍ଗୀରରେ ବିଭିନ୍ନ ବିଭାଗର କର୍ମଚାରୀଙ୍କ ଉପରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ବିଭାଗ। ବଲାଙ୍ଗୀରରୁ ଭିଡିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ଏକ ବଡ଼ ଖବର ଆସି ପହଞ୍ଚୁଛି, ତାପରେ ନଜର ପକାଇବା। ବଢ଼ିଲା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ ତାରିଖ। ଜାନୁଆରୀ 10 ତାରିଖ ମଧ୍ୟରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିହେବ। ପୁଣି ଥରେ କହି ରଖୁଛୁ, ଯାହା ଖବର ଆସି ପହଞ୍ଚୁଛି, ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ ଯେଉଁ ତାରିଖ ରହିଥିଲା ତାକୁ ବଢ଼ାଇ ଦିଆଯାଇଛି। ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ କହିପାରିବା। ବଢ଼ିଲା ଆୟକର ରିଟର୍ଣ୍ଣ ଦାଖଲ ତାରିଖ ଏବଂ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଆୟକର ରିଟର୍ଣ୍ଣକୁ ବଢ଼ାଇ ଦିଆଯାଇଛି। ଜାନୁଆରୀ 10 ତାରିଖ ମଧ୍ୟରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିହେବ। ପୁଣି ଥରେ କହି ରଖୁଛୁ, ଯାହା ବଡ଼ ଖବର ଆସି ପହଞ୍ଚୁଛି ଆପଣଙ୍କ ପାଖରେ ପହଞ୍ଚାଉଛୁ।
ଆୟକର ରିଟର୍ଣ୍ଣ ଦାଖଲ ତାରିଖକୁ ବଢ଼ାଇ ଦିଆଯାଇଛି। ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଆୟକର ରିଟର୍ଣ୍ଣ ଦାଖଲ ତାରିଖକୁ ବଢ଼ାଇ ଦିଆଯାଇଛି। ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର କହିପାରିବା ଯାହା ଆସି ପହଞ୍ଚୁଛି। ତେବେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି ଆୟକର ରିଟର୍ଣ୍ଣ ଦାଖଲ ତାରିଖ ବଢ଼ାଇ ଦିଆଯାଇଛି ଜାନୁଆରୀ 10କୁ?
ହଁ, ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ କଥା, କାରଣ ଯୋଉ କୋଭିଡ-19 ପାଣ୍ଡେମିକ ଯୋଗୁ ବହୁତ ଆସେସି ଯୋଉମାନେ ମାନେ ଇନକମ ଟ୍ୟାକ୍ସ କରଦାତା ଏବଂ ଯୋଉମାନେ ପ୍ରଫେସନାଲ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କୁହନ୍ତୁ ବା ଓକିଲ କୁହନ୍ତୁ, ସେମାନେ ବହୁତ ସମସ୍ୟାର ସମ୍ମୁଖୀନ ହଉଥିଲେ। ଏବେ ଏଇ ଯୋଉ 31 ଡିସେମ୍ବର ଯୋଉଟା ଥିଲା ଲାଷ୍ଟ ଡେଟ୍, ସେଇଟାକୁ ସରକାର ଯୋଉ ଏକ୍ସଟେନସନ କଲେ, ଯୋଉମାନଙ୍କର ଅଡିଟ ଆବଶ୍ୟକତା ନାହିଁ ତାକୁ 10 ଜାନୁଆରୀ ପର୍ଯ୍ୟନ୍ତ ଏବଂ ଯୋଉମାନଙ୍କର ଅଡିଟ ଆବଶ୍ୟକତା ଅଛି ତାଙ୍କୁ ଆଉ 5 ଦିନ ଅଧିକା 15 ଜାନୁଆରୀ ପର୍ଯ୍ୟନ୍ତ ଅଡିଟ ରିପୋର୍ଟ ଦାଖଲ କରିବା ପାଇଁ ସମୟସୀମା ବଢେଇଲେ, ଯାହାଫଳରେ କି ଯୋଉମାନଙ୍କର ଅଡିଟ ଆବଶ୍ୟକ ପଡୁନି ସେମାନଙ୍କୁ ଜାନୁଆରୀ 1 ତାରିଖରୁ 10,000 ଟଙ୍କା ପେନାଲ୍ଟି ଏବଂ ଯୋଉମାନଙ୍କର ଟ୍ୟାକ୍ସ ଅଡିଟ ଦରକାର, ଯୋଉମାନେ ଅଡିଟ ଆବଶ୍ୟକ ସେମାନେ ମଧ୍ୟ ତାଙ୍କ ଟର୍ଣ୍ଣଓଭରର 0.25% ଅପ୍ ଟୁ 1.5 ଲକ୍ଷ ପେନାଲ୍ଟି ତାଙ୍କୁ ଦେବାକୁ ପଡିଥାନ୍ତା। ତେଣୁ ଏଇଟା ଗୋଟେ ବହୁତ ବଡ ଆଶ୍ୱାସନା। ତା ଛଡା ଯୋଉ ବିବାଦ ସେ ବିଶ୍ୱାସ ବୋଲି ଗୋଟେ ସ୍କିମ୍ ସରକାର ରଖିଥିଲେ, ଯୋଉମାନଙ୍କର ଟିକସ ସମସ୍ୟାକୁ ନେଇକି ବିବାଦ ଅଛି, ତାର ସମୟସୀମା ମଧ୍ୟ ଆଉ ଗୋଟିଏ ମାସ ବଢେଇ ଦେଲେ 31 ଜାନୁଆରୀ ପର୍ଯ୍ୟନ୍ତ। ଏଇଟା ଗୋଟେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କଥା ଏବଂ ଏଇଟା ନିଶ୍ଚିତ ଭାବରେ ଆଉ ଟିକେ ସମୟ ଯୋଉ ପାଇବେ ସମସ୍ତେ ତାଙ୍କ ଠିକ ଭାବରେ ତାଙ୍କ ରିଟର୍ଣ୍ଣକୁ ଦାଖଲ କରିବେ ଏବଂ ଆଉ ଯୋଉ ପେନାଲ୍ଟି ତାଙ୍କୁ ଦବାକୁ ପଡିଥାନ୍ତା ଡେରି ଯୋଗୁ, ସେଇଥିରୁ ସେମାନେ ରକ୍ଷା ପାଇବେ।
ଓକେ, ଶ୍ରୀଯୁକ୍ତ ବେହେରା, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ରଖାଯାଇଛି, କୋଉଠି ନା କୋଉଠି ଲୋକଙ୍କୁ ଟିକେ ଅଧିକ ଟାଇମ୍ ମିଳିବ ନିଜକୁ ପ୍ରସ୍ତୁତ ହୋଇ ରିଟର୍ଣ୍ଣ ଦାଖଲ କରିବା ପାଇଁ। ଇଏ ଏକ ଆଶ୍ୱାସନା ଏକ ଏବଂ ସମୟ ସାପେକ୍ଷ ଖବର ବୋଲି କହିପାରିବା ଆମେ।
ହଁ, ନିଶ୍ଚୟ, କାରଣ ଏଇ ଯୋଉ ଟାଇମ ଏକ୍ସଟେନସନ ଯୋଉ ଆବଶ୍ୟକ ପଡୁଛି, ଏଇଟା ବିଶେଷ ଭାବରେ ଆପଣ ଯଦି ଦେଖିବେ ତାହେଲେ ମାଇକ୍ରୋ ଏବଂ ସ୍ମଲ ସେକ୍ଟରରେ କାମ କରୁଥିବା ଉଦ୍ୟୋଗୀ ମାନଙ୍କ ପାଇଁ ଏଇଟା ଗୋଟିଏ ବଡ ଆଶ୍ୱାସନା ଆଣିଦବ, କାରଣ ସେମାନଙ୍କର ଯୋଉ ଷ୍ଟାଫ ଥିଲେ, ଯୋଉ ଏମ୍ପ୍ଲୟି ଥିଲେ, କୋଭିଡ ଯୋଗୁ କିଏ ଛାଡିକି ଚାଲି ଯାଇଛନ୍ତି, ସେମାନେ ତାଙ୍କୁ ପୁଣି ଆଣିକି ରଖିବା ସେମାନଙ୍କ ପକ୍ଷରେ ହୁଏତ ସମ୍ଭବ ହେଇନି ଏବଂ ତାଙ୍କର ଯୋଉ ସବୁ ଠିକ ଠାକ ତାର ସବୁ ଭେରିଫିକେସନ କରି ଅଡିଟର ତାକୁ ଅଡିଟ କରି ଏସବୁ ଦାଖଲ କରିବା ପାଇଁ ଯୋଉ ମାନେ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟର ମଧ୍ୟ ଫର୍ମ ବାରମ୍ବାର ବଦଳୁଛି। ତେଣୁ ଏଇ ଯୋଉ ସମୟ ସୀମାରେ ପରିବର୍ତ୍ତନ ସରକାର କଲେ, ଯୋଉ ଏକ୍ସଟେନସନ କଲେ, ଏଇଟା ନିଶ୍ଚିତ ଭାବରେ ଗୋଟିଏ ଆଶ୍ୱାସନାର କଥା ହବ ବୋଲି ମୁଁ ଭାବୁଛି।
ଯେହେତୁ ପାଣ୍ଡେମିକ ସମୟ ଚାଲିଛି, ସେଇଥିପାଇଁ ବୋଧେ ସରକାର ଭାବିଚିନ୍ତି ଏକ ପଦକ୍ଷେପ ନେଇଛନ୍ତି ଏବଂ ସମୟସୀମାକୁ ବଢ଼ାଇ ଦେଇଛନ୍ତି, ଆପଣଙ୍କ ମତରେ?
କିନ୍ତୁ ସେଥିପାଇଁ ବହୁତ ଦାବି ମଧ୍ୟ ହୋଇଥିଲା, କାରଣ ଏଇଟା ଗୋଟିଏ ଆବଶ୍ୟକତା ଥିଲା। ସମୟ ଏବଂ କାର୍ଯ୍ୟଦକ୍ଷ ଏବଂ ମାନେ କାମର ଆବଶ୍ୟକତାକୁ ଆଖି ଆଗରେ ରଖିକିରି ଆମର Institute of Chartered Accountants of India, Tax Bar Association ଏ ସମସ୍ତେ ଦାବି କରିଥିଲେ ଯେ ଆଉ ଆପଣ ସମୟସୀମା ବଢାନ୍ତୁ ବୋଲି ଅର୍ଥମନ୍ତ୍ରୀଙ୍କ ପାଖରେ, ଯୋଉଟା ଅର୍ଥମନ୍ତ୍ରୀ ଶେଷ ସମୟରେ ଆଜି ତାକୁ ବଢେଇଛନ୍ତି।
ତେବେ ଆଶା କରିବା ଜାନୁଆରୀ 10 ହିଁ ଶେଷ ତାରିଖ ହେବ ନା ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ଆଗକୁ ବଢ଼ାଯାଇପାରେ?
ମୁଁ ତ ବର୍ତ୍ତମାନ ଏଇ ଆପଣଙ୍କ କାର୍ଯ୍ୟକ୍ରମ ଜରିଆରେ ସମସ୍ତଙ୍କୁ କହିବି ଯେ ଆଉ ଅଧିକ ବଢିବ ବୋଲି ମାନେ ଆଶା ନ କରିକିରି ଏଇ ଭିତରେ 10 ତାରିଖ ଭିତରେ ଯୋଉମାନଙ୍କର ଅଡିଟ ଆବଶ୍ୟକତା ନାହିଁ ସେମାନେ ତାଙ୍କ ରିଟର୍ଣ୍ଣ ଫାଇଲ କରିଦିଅନ୍ତୁ। ତାର କାରଣ 10,000 ଟଙ୍କା ପେନାଲ୍ଟି ପଡିବ ଯଦି ସେମାନେ 10 ଜାନୁଆରୀ ଭିତରେ ଫାଇଲ ନ କରନ୍ତି। ଏଇଟା ହଉଛି 19-20 ଆର୍ଥିକ ବର୍ଷ ପାଇଁ ମୁଁ ଏଇଟା କହୁଛି। ବାକି ଯୋଉମାନଙ୍କର ଅଡିଟ ଆବଶ୍ୟକ ସେମାନେ ମଧ୍ୟ 15 ତାରିଖ ସୁଦ୍ଧା ଫାଇଲ କରିଦିଅନ୍ତୁ, ନଚେତ ତାଙ୍କୁ ମଧ୍ୟ ପେନାଲ୍ଟି ଦେବାକୁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ବେହେରା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବେ ଅଧିକ ଆଲୋଚନା କରୁଥିଲେ। ଜାନୁଆରୀ 10 ତାରିଖ ମଧ୍ୟରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିହେବ, ଇଏ ବଡ଼ ଖବର ଆସି ପହଞ୍ଚୁଛି ଲଗାତାର, ଯାହା ଆପଣଙ୍କ ପାଖରେ ଆମେ ପହଞ୍ଚାଉଥିଲୁ। ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଅଷ୍ଟମ ଦିନରେ ପହଞ୍ଚିଛି। ସେବାୟତ ପରିବାର ଏବଂ ପୁରୀ ପୌରପାଳିକା ଅନ୍ତର୍ଗତ 29ଟି ୱାର୍ଡ ବାସିନ୍ଦା ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ସହରବାସୀଙ୍କ ପରେ ଆଜିଠୁ ପୁରୀ ସହରରେ ରହୁଥିବା ଭଡ଼ାଟିଆ ଏବଂ କର୍ମଜୀବୀ ପାଇଥିବା ସ୍ୱତନ୍ତ୍ର ଟୋକେନ୍ ନେଇ ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଭଡ଼ାଟିଆଙ୍କୁ ବ୍ଲୁ ଏବଂ କର୍ମଜୀବୀଙ୍କୁ ଗ୍ରୀନ୍ ଟୋକନ ଦିଆଯାଇଛି।
ପୁରୀ ସହରରେ ରହୁଥିବା ଛାତ୍ରଛାତ୍ରୀ ମଧ୍ୟ ଦର୍ଶନ ସୁଯୋଗ ପାଇଛନ୍ତି। ଆଜି ଏବଂ କାଲି 2 ଦିନ ଧରି ଭଡ଼ାଟିଆ, କର୍ମଜୀବୀ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ହୋଇଛି। କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଏମାନଙ୍କୁ ଦର୍ଶନ ସୁଯୋଗ ମିଳିବ। ଘର ମାଲିକ ଏବଂ ଚାକିରିର ସ୍ୱୀକୃତିପତ୍ର ଦେଖାଇ ଭଡ଼ାଟିଆ ଦର୍ଶନ ସୁଯୋଗ ପାଇଛନ୍ତି। ଆଜି 6ଟି ୱାର୍ଡବାସୀ ଦର୍ଶନ କରିଥିବା ବେଳେ କାଲି ଅବଶିଷ୍ଟ 3ଟି ୱାର୍ଡବାସୀ ଦର୍ଶନ କରିବେ। 31 ତାରିଖ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ। 1 ଏବଂ 2 ତାରିଖରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ଜାନୁଆରୀ 3ରୁ କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ପରୀକ୍ଷାମୂଳକ ଭାବେ ପ୍ରଥମେ 5000 ଭକ୍ତ ଦର୍ଶନ କରିପାରିବେ।
ଏଠି ବହୁତ ପ୍ରଶାସନ ତରଫରୁ ବହୁତ ଭଲ ବ୍ୟବସ୍ଥା ହେଇଛି, ଯାହାକି ଆଗରୁ ବହୁତ ଲୋକ ହେଉଥିଲେ କିନ୍ତୁ ଦର୍ଶନ ଠିକ୍ସେ ଆମେ କରିପାରୁନଥିଲୁ। କିନ୍ତୁ ଏଠି କମ୍ ଲୋକ ହେଉଛନ୍ତି, କିନ୍ତୁ ଦର୍ଶନ ବହୁତ ଭଲରେ ହେଉଛି। ଆଉ ଆମେ ମାନେ ମୁଁ ମୋ ଅନୁଭୂତିରେ ଜାଣିବି, ମୁଁ ଏତେ ଶୀଘ୍ର ଦର୍ଶନ ପାଇବି ବୋଲି ମୁଁ ଆଶା କରିନଥିଲି, କିନ୍ତୁ ଠାକୁରଙ୍କର ଜଗନ୍ନାଥଙ୍କର କୃପାରୁ ଆମେ ଭଲରେ ଦର୍ଶନ ଟିକେ କଲୁ। ସେଇଥିପାଇଁ ବହୁତ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଟୋଟାଲ ଯେଉଁଟା ପୁରୀ ସହରବାସୀଙ୍କ ପାଇଁ ଯେଉଁ ଦର୍ଶନ 26 ତାରିଖରୁ ଆରମ୍ଭ ହେଇଛି, ଏଇଟା ଆଜି ଚତୁର୍ଥ ଦିନ। ଏଇଟା 6 ଦିନ ଧରି ଚାଲିବ 31 ତାରିଖ ପର୍ଯ୍ୟନ୍ତ। ବର୍ତ୍ତମାନ ସୁଦ୍ଧା 32ଟି ୱାର୍ଡ଼ରୁ ଆପଣଙ୍କର ଗତକାଲି ସୁଦ୍ଧା 18ଟି ୱାର୍ଡ଼ର ଦର୍ଶନ କମ୍ପ୍ଲିଟ୍ ହେଇଛି। ଆଜି 5ଟି ୱାର୍ଡ଼ର ଦର୍ଶନ ରହିଛି। ବର୍ତ୍ତମାନ 14 ଆଉ 32 ୱାର୍ଡ଼ର ଦର୍ଶନ ରହିଛି।
ସେକେଣ୍ଡ ଡେ ଟାଉନ୍ ଲୋକଙ୍କ ପାଇଁ ଦର୍ଶନ ଚାଲିଛି, ପୁରୀ ଟାଉନର ବାସିନ୍ଦା ପାଇଁ। ସେ ଭିତରେ ଟୋଟାଲ 6 ୱାର୍ଡ଼ କଭର ହେବ और ସେ 13 ନମ୍ବର ୱାର୍ଡ଼ର ସକାଳେ ସିଫ୍ଟରେ ଥିଲା ବଡ଼ ୱାର୍ଡ଼ ହିସାବରେ, और ତାପରେ 2 ୱାର୍ଡ଼, ସନ୍ଧ୍ୟାରେ 3 ୱାର୍ଡ଼ର ବ୍ୟବସ୍ଥା ରହିଛି। ଗତକାଲି 7 ୱାର୍ଡ଼ କଭର ହେଇଥିଲା और 7 ୱାର୍ଡ଼ରୁ ହଜାର ହଜାର ଲୋକ ଦର୍ଶନ କରିଥିଲେ।
ଏବେ ଦେଖିବା ସମ୍ବଲପୁର ସହରର ଖବର। ଆସନ୍ତା ଜାନୁଆରୀ 7 ତାରିଖରେ ହୀରାକୁଦ ଜଳଭଣ୍ଡାରରେ ହେବ ପକ୍ଷୀ ଗଣନା। 3 ଫରେଷ୍ଟ ଡିଭିଜନ ମିଶି ପକ୍ଷୀ ଗଣନା କରିବେ। ସମ୍ବଲପୁର, ଝାରସୁଗୁଡ଼ା ଏବଂ ହୀରାକୁଦ ବନ୍ୟପ୍ରାଣୀ ପକ୍ଷରୁ ପକ୍ଷୀ ଗଣନା କରାଯିବ। 21ଟି ସ୍ଥାନରେ 21ଟି ଟିମ୍ ଏ ଗଣନାରେ ସାମିଲ ହେବେ। ଏଥିରେ କିଛି ପକ୍ଷୀ ବିଶେଷଜ୍ଞ ସାମିଲ ହେବା ସହ ଓୟୁଏଟିର ଛାତ୍ରମାନେ ମଧ୍ୟ ସାମିଲ ହେବେ। 80ରୁ 100 ଜଣ କର୍ମଚାରୀ ଏ ପକ୍ଷୀ ଗଣନାରେ ସାମିଲ ହେବେ।
ଆମେ ଏଭ୍ରି ଇୟର୍ ଆମେ କରୁଛନ୍ତି ପକ୍ଷୀ ଗଣନା। ତିନିଟା ଡିଭିଜନ ପାର୍ଟିସିପେଟ୍ କରୁଛନ୍ତି, Hirakud wild life division, Sambalpur for territorial division and Jharsuguda division. ଏବେ 21 ସେକ୍ଟର ଅଛି ପକ୍ଷୀ ଗଣନା ପାଇଁ। 21 ସେକ୍ଟରକୁ 21 ଟିମ୍ ଆମେ ରଖୁଛନ୍ତି ୱିଥ୍ ଏକ୍ସପର୍ଟ, ତାପରେ ଆସିଷ୍ଟାଣ୍ଟ, ଦୁଇଟା ଆସିଷ୍ଟାଣ୍ଟ ରହିବ, ୱାନ୍ ରେଗୁଲାର ଷ୍ଟାଫ୍ ରହିବ।
ଆସନ୍ତା ଜାନୁଆରୀ 7 ତାରିଖ ଦିନ ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହେବାକୁ ଯାଉଛି ପକ୍ଷୀ ଗଣନା। ଚଳିତ ବର୍ଷ ଯେଉଁଭଳି ଭାବରେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ିଛି, ତେଣୁକରି ପକ୍ଷୀର ମାତ୍ରା ମଧ୍ୟ ଅଧିକ ହୋଇପାରନ୍ତି ବୋଲି ପୂର୍ବରୁ ଏକ୍ସପର୍ଟମାନେ ସୂଚନା ଦେଇଛନ୍ତି। ତଥାପି ବର୍ତ୍ତମାନ 70ରୁ ଅଧିକ ପ୍ରଜାତିର ହୀରାକୁଦ ଜଳଭଣ୍ଡାରକୁ ପକ୍ଷୀ ଆସିସାରିଛନ୍ତି। ତେବେ ପ୍ରକୃତରେ ଯେତେବେଳେ ଗଣନା ହେବ, କେତେ ପ୍ରଜାତିର ପକ୍ଷୀ ଆସିଛନ୍ତି ଏବଂ କେତେ ପକ୍ଷୀ ଆସିଛନ୍ତି ତାହା ସ୍ପଷ୍ଟ ହୋଇପାରିବ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ଏବେ ଦେଖିବା ସାଂସ୍କୃତିକ ସହର ବାରିପଦାର ଖବର। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ଉଦ୍ଧାର ଶିଶୁ ଶ୍ରମିକମାନଙ୍କ ପାଇଁ ଆଉ ଏକ ପଦକ୍ଷେପ। ଉଦ୍ଧାର ଶିଶୁ ଶ୍ରମିକମାନଙ୍କ ପାଇଁ ପ୍ରସ୍ତୁତ ହେଲା ଓପେନ୍ ଜିମ୍। ବାରିପଦା ପୂର୍ଣ୍ଣଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟ ପରିସରରେ ଖୋଲିଲା ଓପେନ୍ ଜିମ୍। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଆଜି ଆନୁଷ୍ଠାନିକ ଭାବେ ଏହି ଜିମ୍କୁ ଉଦ୍ଘାଟନ କରିଛନ୍ତି। ଜିଲ୍ଲା ପ୍ରଶାସନର ମୁଁ ବି ପଢ଼ିବି କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରି ଏହି ବିଦ୍ୟାଳୟରେ ରଖାଯିବା ସହ ସେମାନଙ୍କ ପାଠପଢ଼ାର ବ୍ୟବସ୍ଥା କରାଯାଇଛି। ଆଗକୁ ଏ ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ବାରିପଦାରେ ଯେଉଁ ଅର୍ବାନ୍ ଡିପ୍ରାଇଭ୍ଡ ହଷ୍ଟେଲ ଅଛି, ସେଥିରେ ଆମେ ପିଲାମାନଙ୍କର ଫିଜିକାଲ ଆକ୍ଟିଭିଟି ପାଇଁ ଆଜି ଓପେନ୍ ଜିମ୍ ଗୋଟେ ଆମେ ଇନୋଗ୍ରେଟ୍ କରିଛୁ। ଆଉ ମୁଁ ଆଶା କରୁଛି କି ତାକୁ ସବୁ ଷ୍ଟୁଡେଣ୍ଟସ୍ ଭଲ ଭାବରେ ବ୍ୟବହାର କରିବେ ଏବଂ ତାଙ୍କ ଫିଜିକାଲ ଆକ୍ଟିଭିଟି କରିବା ପାଇଁ ମୋଟିଭେଟ୍ ହେବେ।
ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।